ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ_ଘାରିଛି_କି_ହାରିଯିବାର_ଭୟ? ଭୟରେ ବିଜେଡି ନେତାଙ୍କ ଘରେ ଅତର୍କିତ ଚଢାଉ ଅଭିଯୋଗ। ବିରୋଧୀଙ୍କୁ ଭୟଭୀତ କରିବାକୁ ସରକାରୀ କଳର କରାଯାଉଛି ଅପବ୍ୟବହାର। ନୂଆପଡା ଉପନିର୍ବାଚନ ଦିନ ଯେତିକି ପାଖଉଛି, ପୋଲିସ ଓ ପ୍ରଶାସନିକ କଳର ଅପବ୍ୟବହାର ସେତିକି ଘନେଇବା ଆରମ୍ଭ ହୋଇଛି। ଆଜି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଭଡ଼ା ଘରେ ପୋଲିସ କରିଥିଲା ଚଢ଼ାଉ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିବା ପ୍ରୀତିରଞ୍ଜନ ଖରିଆର ରୋଡ ଏନ୍ଏସିରେ ଏକ ଭଡ଼ା ଘରେ ରହୁଥିଲେ। ଆଜି ସେ ପ୍ରଚାରକୁ ଯିବା ପରେ ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କ ଘରେ ପୋଲିସ କରିଥିଲା ଚଢ଼ାଉ। ଘରେ କେବଳ କେୟାରଟେକର ରାକେଶ କୁମାର ପଣ୍ଡା ଥିଲେ। ମ୍ୟାଜିଷ୍ଟ୍ରେଟଙ୍କ ସହ ଖରିଆର ରୋଡ ପୋଲିସର ଏକ ଟିମ୍ ପ୍ରୀତିରଞ୍ଜନଙ୍କ ଘର ଖାନତଲାସ କରିବାକୁ ଆସିଥିଲେ। ବିନା ସର୍ଚ୍ଚ ୱାରେଣ୍ଟରେ ଚଢ଼ାଉ ପାଇଁ ଆସିଥିବା ପୋଲିସ ଟିମ୍କୁ କେୟାରଟେକର ବିରୋଧ କରିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ହାରିଯିବା ଭୟରେ ଏଭଳି ଆଚରଣ ବିଧିର ଖୋଲା ଉଲ୍ଲଂଘନ କରୁଥିବା ବିଜେଡି ଅଭିଯୋଗ କରିଛି।
ମୁଁ କହିଲି ସର୍ଚ୍ଚ ୱାରେଣ୍ଟ ଅଛି ତ? ସାର୍ କହିଲେ ସର୍ଚ୍ଚ ୱାରେଣ୍ଟ କ'ଣ ଦରକାର ଆମକୁ? ମାଜିଷ୍ଟ୍ରେଟ୍ ସାର୍ କହିଲେ, ମୁଁ ନିଜେ ମାଜିଷ୍ଟ୍ରେଟ୍, ସର୍ଚ୍ଚ ୱାରେଣ୍ଟ କ'ଣ ଦରକାର? ମୁଁ ବିନା ସର୍ଚ୍ଚ ୱାରେଣ୍ଟ ଛାଡ଼ିବିନି। ତାପରେ ମୁଁ ଖାଲି ଦେହରେ ଅଛି, ମୋତେ ଜୋରରେ ଧରିଲେ, ବେକଟା ଶୁଖୁଛି, ଟିକେ ପାଣି ପିଇବାକୁ ଦିଅନ୍ତୁ। ସେ କହିଲେ ନାଇଁ ନାଇଁ, ଚୁପଚାପ ବସ। ମୋତେ ଚେୟାରରେ ବସେଇଲେ। ତାପରେ କି ଟିକେ ଦେରି ହେଇକି ମୋ ବେକଟା କେମିତି ଲାଗିଲା, ମୁଁ ଯାଉଥିଲି ପାଣି ପିଇବା ପାଇଁ, ମୋତେ ଗୋଟେ ଗଇଁଠା ମାରିଲେ ପଛପଟୁ, ସେ ହାବିଲଦାରଟା ମାରିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୋତେ ଗୋଟେ ଗଇଁଠା ମାରିଲା। ମାରିଲା ପରେ ମୁଁ ସେଠି ପଡ଼ିଗଲି। ମୋ ପଇତା ଧରି କେମିତି ଟାଣିଦେଲା ମୋ ପଇତାଟା, ଖାଲି ଦେହରେ ଥିଲି। ଆଉ ପୁରା ଏମିତି ଟର୍ଚର କଲେ। ତାପରେ ତାଙ୍କର ସର୍ଚ୍ଚ ଫର୍ଚ୍ଚ କରିଲେ। କଲା ପରେ ପୁଣି ଆସିଲା ପରେ ଏଠି ଆସିଲେ। ମୁଁ କହିଲି ସାର୍ କିଛି ପାଇଲେ? କହିଲେ ନାଇଁ।
ଏଇଟା ହାରାସମେଣ୍ଟ କରିବା ପାଇଁ ଯାହା ଜଣାଯାଉଛି ଗଲେ ଏବଂ ସେମାନେ ତାପରେ ଏଇ କାଗଜପତ୍ର ଦେଖେଇ ପାରିଲେନି। ଜବରଦସ୍ତି ସେ ଘରେ ପଶିକିରି ସବୁ ସର୍ଚ୍ଚ କଲେ। ଯଦି ସର୍ଚ୍ଚ ୱାରେଣ୍ଟ ଅଛି କି ପଚାରିପାର, ଆମେ ବି ବାଟରେ ଗଲେ ଗାଡ଼ି ଅଟକୁଛି, କିଛି ନାହିଁ ବାଧା। ଏବଂ ୱିଦାଉଟ୍ ଏନି ଅର୍ଡ଼ର ପୁରା ସର୍ଚ୍ଚ କରିବା ଏବଂ ତାକୁ ପୁଣି ଆହୁରି ଇଲେକ୍ସନ୍ କମିଶନର ନିର୍ଦ୍ଦେଶ ଅଛି କହିବା, ଏଇଟା ଇଲେକ୍ସନ୍ କମିଶନକୁ ବି, ଏ ଇଲେକ୍ଟ୍ରାଲ ପ୍ରୋସେସକୁ ବି ଅପନିନ୍ଦିତ କରୁଛନ୍ତି।
ପରାଜୟର ଭୟ ଏତେ ହେଇଗଲାଣି, ନବୀନ ବାବୁ ଆସିବା ଶୁଣିକି ଛାନିଆ ହେଇଗଲାଣି। ସେ ଭାବୁଛନ୍ତି ଯେ ବିଜୁ ଜନତା ଦଳକୁ ଏଭଳିଆ ଭୟଭୀତ କରେ। ବିଜୁ ଜନତା ଦଳ କେତେବେଳେ ଭୟଭୀତ ହେଇନି, ଲୋକମାନଙ୍କ ସହିତ ରହିଛି, ସଂଗ୍ରାମ କରିଛି, ଆହୁରି ସଂଗ୍ରାମ ହେବ। ଏ ବାବଦରେ ଚିଫ୍ ଇଲେକ୍ସନ କମିଶନ ଜଣାଯିବ। ଏ ଯେଉଁ ସେମାନେ ଯେଉଁଭଳିଆ ଭାବେ ଏ ନିର୍ବାଚନ ହେଉନି, ଏ ନିର୍ବାଚନ ବିବାଦୀୟ ନିର୍ବାଚନ କରିବାକୁ ବସିଛନ୍ତି, ତାହା କେବେ ଆମେ କରେଇଦେବାକୁ ଚେଷ୍ଟା କରିବୁନି।
ଆମର କହିବା କଥା ହେଉଛି, ନୂଆପଡ଼ାରେ ଗୋଟେ ନିର୍ବାଚନ, ଉପନିର୍ବାଚନ ହେଉଛି। ଏଠି ବିଜେପି ଦଳ, ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ହେଇଯାଇଛି ଯେ ସେମାନେ ଆମ ଦଳର ନେତାମାନଙ୍କ ପଛରେ ପଡ଼ିକି ତାଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏବଂ ସେମାନେ ଜାଣିଛନ୍ତି ଯେ ଆଜି ଗତକାଲି ଯେଉଁ ପଞ୍ଚାୟତରେ ପ୍ରୀତିରଞ୍ଜନ ଘଡ଼େଇ ଦାୟିତ୍ୱରେ ଥିଲେ, ସେ ପଞ୍ଚାୟତରେ ତାକୁ ବିରୋଧ ହେଇଥିଲା। ଆଜି ସକାଳେ କଲେକ୍ଟର ଏସ୍ପିଙ୍କୁ ମଧ୍ୟ ବିରୋଧ କରିକି ଆମ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏମାନେ ପ୍ରତିଶୋଧ ପରାୟଣ ହେଇକରି ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଏଭଳି ଏ ପ୍ରକାରର ଆକ୍ରମଣାତ୍ମକ ମନୋଭାବ ନେଇଛନ୍ତି।
ସମାନ ଅଭିଯୋଗ ଆଣିଛି କଂଗ୍ରେସ। ନୂଆପଡ଼ାରେ ସରକାରୀ କଳକୁ କାମରେ ଲଗାଇଛନ୍ତି ଡବଲ ଇଞ୍ଜିନ୍ ସରକାର। ନୂଆପଡ଼ାରେ ବିରୋଧୀଙ୍କ ବିରୋଧରେ ସରକାରୀ କଳକୁ ବିଜେପି ବ୍ୟବହାର କରୁଛି ବୋଲି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଅଭିଯୋଗ କରିଛନ୍ତି। ବିଜେପି ସରକାରୀ କର୍ମଚାରୀ ଓ ପୋଲିସକୁ ଭୋଟରକୁ ପ୍ରଭାବିତ କରିବାକୁ କାମରେ ଲଗାଇଛି। ଏମାନଙ୍କର ନୂଆପଡ଼ାବାସୀଙ୍କ ସହ କୌଣସି ସମ୍ପର୍କ ନାହିଁ, କାରଣ ସରକାରୀ କର୍ମଚାରୀ ଓ ପୋଲିସ ଲୋକମାନଙ୍କ ତଣ୍ଟି ଚିପିଛନ୍ତି। ଗତ ଦେଢ଼ ବର୍ଷ ଭିତରେ ନୂଆପଡ଼ାରେ ଗୋଟିଏ ହେଲେ ବିକାଶମୂଳକ କାମ ହୋଇନାହିଁ। ଛାତ୍ର, ଯୁବକ, ଚାଷୀ ଓ ମହିଳାଙ୍କ ବିକାଶ ପାଇଁ ଦୃଷ୍ଟି ଦିଆଯାଇ ନାହିଁ। ଏବେ ବି ସେଠି ଯୁବକ ଦାଦନ ଯାଉଛନ୍ତି। ତେଣୁ ବିଜେପି ଜାଣିଗଲାଣି ନୂଆପଡ଼ାରେ ଦଳ ହାରିଯିବ। ସରକାରୀ ଅଧିକାରୀଙ୍କୁ ଭୋଟରକୁ ପ୍ରଭାବିତ କରିବା କାମରେ ନିୟୋଜିତ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ନୂଆପଡ଼ାରେ ବିଜେପି ସରକାର ସରକାରୀ କଳକୁ କାମରେ ଲଗେଇଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ସରକାରଙ୍କର କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀ, ବ୍ଲକର କର୍ମଚାରୀ, ତହସିଲର କର୍ମଚାରୀ ଏବଂ ପୋଲିସ। ଅକାଳେ ସକାଳେ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଗରିବ ଗୁରୁବାଙ୍କୁ ଏମାନେ କେବେ ସାପକ୍ଷ ହୁଅନ୍ତିନି, ଏମାନେ ତାଙ୍କର ତଣ୍ଟି ଚିପନ୍ତି।
ଭାଇ, ସେମାନେ କାଣା କରୁଥିଲେ?
ଏଟା ଚାପ ସୃଷ୍ଟି ନାହିଁ, ସେନୁ କିଛି ଥିବା ପୋଲିସ ପ୍ରଶାସନ ଇଣ୍ଟେଲିଜେନ୍ସ ଅଛେ, ସରକାରର ପାଖରେ ଯେନ୍ ଇଣ୍ଟେଲିଜେନ୍ସ ଅଛନ୍, ପୋଲିସ ମାନେ ସୋର୍ସ ନାଇଁ ଜାନ୍, ଲ ତାର ବାଟେ ଯାଉଥିସି। ଏନୁ କାଁ ହେଲା ଯେ ବାଧା ସୃଷ୍ଟି କରୁଛନ୍ ସେମାନେ। ମୋହନ ମାଝୀଙ୍କର ସରକାର ସେଥିରେ କେନ୍ସି ପ୍ରକାର ଅନ୍ୟାୟ ନାଇଁ କରାଯାଏ, ଆଇନକେ ତାର ବାଟେ ଛାଡ଼ି ଦଉନ୍ ସେମାନେ।
ବିରୋଧୀଙ୍କ ଅଭିଯୋଗ ଉପରେ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନି। ଏପରିକି ପୋଲିସ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। କିନ୍ତୁ ଭୋଟ ପୂର୍ବରୁ ପୋଲିସର ଏଭଳି ଦାଦାଗିରିକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନୂଆପଡ଼ାରୁ ଆଦିତ୍ୟ ମହାଉତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।